ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ଡେଙ୍ଗାପଦର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ବହୁ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଉପରେ ନିଜର ବକ୍ତବ୍ୟ ରଖିବା ସହିତ ବିଭିନ୍ନ ସରକାରୀ ଯୋଜନା ଉପରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ କୁନି କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାମାନ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଅବହେଳା କେଉଁଠି କାଳେ ରହିଯାଇଥିବ, କେଉଁ ଲୋକମାନେ ବୁଝିପାରୁନଥିବେ, ଆମେ ସେଥିପାଇଁ ମାଆମାନଙ୍କୁ, ଏ ଗାଁର ଗୁରୁଜନମାନଙ୍କୁ ସଭା ମାଧ୍ୟମରେ ଏସବୁ ସେମାନଙ୍କୁ ପ୍ରେରଣା ଦିଆଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏତେ ବଢ଼ିଯାଇଛି ଯେ ଲୋକମାନେ ନାଇଁ ନଥିବା ଭିଡ଼ ସବୁବେଳେ ହୁଏ। ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି ଆଉ ଲୋକମାନେ ଆଗାମୀ ଭବିଷ୍ୟତରେ ମଧ୍ୟ ଭଲ ରେସ୍ପନ୍ସ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆମର ଏଠି ନୂଆ ସରକାର ଗଢ଼ି ଆଉ ଆମର ବିଧାୟକ ଭାବେ ଏଠୁ ନିର୍ବାଚିତ ହେବେ।